ଆଉ ଭଲ ନାହିଁ ଲୋ। ହେ ଭଗବାନ, ଓ ବାବା, ଏ ଥରିବାଟା ଦେଖାଯାଉଛି, ଆରୁଟା ଆଉ କେତେ ଦେଖାଯାଉନି। କିଲୋ, ମୋ ତଳି ପେଟଟା ମତେ ପରିସ୍ରା ଲାଗୁଛି, ବାରମ୍ବାର ପରିସ୍ରା ଲାଗୁଛି। କିଲୋ, ଛାନିଆରେ ଥପ ଥପ ହେଇ ଦି ଠୋପା ପଡ଼ିଗଲାଣି।
ଡାଇବେଟିସ୍ ହେଲାଣି।
ଛେନା ଗୁଡ଼ ହେଲାଣି। କିରେ, ଘରକୁ ଆସିବାଟା ଢେର ଦିନ ହେଇଗଲାଣି। ତ ବୋପା କଣ ମତେ ଛାଡୁଛି? କିଲୋ, ମୋ ପଛରେ କାର୍ତ୍ତିକ ମାସ କୁକୁର ଭଳିଆ ହଉଛି। କଣ କହୁଛି ଜାଣିଛୁ ନା? କହୁଛି ମୋ ସହିତ ଚଉଠି ରାତି କରିବ।
କରନ୍ତୁ, ତମେ କାହିଁକି ଏତେ ଭୟ କରୁଛ କି?
ଏଇ ତ ଫାଳେ ବୁଝିଲା ଆଉ। କିରେ, ତାର ତ ଯାହା ମୋର ତ ସେଇଆ। କିଲୋ, ହବ କେମିତି? ଛି ଛି, ତୋ ବୋପାଟା ଏଡ଼େ ଆଇଁଷିଆ। ମତେ ଯୋଉ ହଲା କଟା କଲାଣି, ମୋ ମୁଣ୍ଡ ଆଉ କିଛି କାମ କରୁନାହିଁ।
ହଉ, ଶୁଣ ଶୁଣ।
ଆଁ?
ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ବ୍ୟବସ୍ଥା କଣ?
ଶୁଣ।
ଜୀବନଶ୍ରୀ କାହା ସାଙ୍ଗରେ ଆଇଛି?
ମୁଁ ନିଶା ବଟିକା ଘରେ ଆଣି ରଖିଛି।
ଆଚ୍ଛା।
ହଁ, ଚଉଠି କରିବାକୁ ଗଲାବେଳେ ତମେ ମୋ ବାପାଙ୍କୁ କ୍ଷୀର ଗ୍ଲାସ ନେଇକି ଦବ। ସେଇ କ୍ଷୀର ଗ୍ଲାସରେ ମୁଁ ନିଶା ବଟିକା ମିଶେଇ ଦେବି। ବାପାକୁ ନିଦ ଲାଗିଯିବ, ସେ ତ ଶୋଇଥିବ, ଉଠିଲା ବେଳକୁ ଖରା ଆସିଥିବ ଆଉ।
ଇସ୍, କି ବୁଦ୍ଧି ବେ! ବୁଢ଼ା ଫ୍ଲାଟ ଏଇଠି ପଡ଼ିଥିବ, ଆଡ଼େ ଖରା ପଡ଼ିଯାଇଥିବ, ମୁଁ ତାକୁ କାମ ସାରିଦେବି। ଏଇ ଯାହା କହ, ମାନେ ବୋପା କୁଆଡ଼େ ଯାଇଛି? ହଁ, କୁଆଡ଼େ ଯାଇଛି କୁଆଡ଼େ?
ନା, ମୁଁ ଟାଇମ୍ ଆଜି ହବ ନାହିଁ।
ଯାହା ହବ ତ ଏଇ ଛୁଆ ଜମା ମରିବନି ବେ।
ନା, ମୋର ବହୁତ କାମ। ଆରେ, କାମ କଣ କହିବି?
କଣ ଫୋନରେ କାମ କହୁଥିଲୁ?
ଆରେ, କୋଉ କାମ ମଲା କହୁଛୁ? ହଁ, କାମ ଅଛି ମୋର। ହଁ।
ଆଜି ମୁଁ ଚଉଠି ଚଉଠି ବେ, ମୋ ପ୍ରାଣକୁ ନବରେ।
ଯାଅ, ଶୀଘ୍ର ନେଇକି ଯାଅ।
ମୋ ପ୍ରାଣ
ଯାଅ।
ହଁ, ରହିଲି, ହଁ।
ମୁଁ ଯାଉଛି, ରେଡି।
ବାପା।
ମଲ୍ଲି, ତୁ ଏପର୍ଯ୍ୟନ୍ତ ଶୋଇନୁ?
କେମିତି ଶୋଇପଡ଼ିବି? ରାତି ଆସି 10ଟା ହେଲାଣି, ତମେ ବାହାରେ ବଇଛ, ମତେ ନିଦ ହବ?
ହଉ, ଯା, ମୁଁ ଯାଇନି, ତୁ ଶୋଇବୁ।
ପଳେଇବି ତ?
ଯା।
ପଳେଇବି ତ?
ଯା।
ହଉ, ଯାଉଛି।
ଆମେ ତୋ ବୋଉ କୁଆଡ଼େ?
ବୋଉ କୁଆଡ଼େ ଯାଇନି, ଘର ବାହାରେ ବସି କାନ୍ଦୁଛି।
କାନ୍ଦୁଛି?
ହଁ ପରା।
ଓ, ତା ସ୍ୱାମୀ କଥା ବୋଧେ ମନେ ପଡ଼ିଯାଇଛି।
ମନେ ପଡୁଛି, ହେଲେ ସେ ସ୍ୱାମୀ ନୁହେଁ, ତମ କଥା ଭାବି କାନ୍ଦୁଛି।
ଆଉ? ମୋ କଥା?
ହଁ।
ମୁଁ ତ ତାକୁ କିଛି କହିନି।
ତମେ କଣ କହିଥାନ୍ତ ନା କଣ? ମୋ ବୋଉ ଢେର ଦିନ ହେଲା ଅପେକ୍ଷା କରୁଛି ତମ ସହିତ ଚଉଠି କରିବ ବୋଲିକି। ରାତି ଆସି 10ଟା ହେଲାଣି, ତମେ ବାହାରେ ବଇଛ, ସେ କାନ୍ଦିବନି?
ହଉ, ଯା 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 ଯା, ହଉ ଯା ଯା, ତୋ ବୋଉ ଡାକିଛି ଯେ ମୁଁ ବୁଝେଇବି।
ଆଉ ମୁଁ ବୁଝେଇ ଦେଇଛି, ବୁଝେଇ ଦେଇଛି।
ବୁଝେଇ ଦେଇଛି?
ବାପା।
ଓ।
ବାପା, ମୁଁ
ଓ, କଣ କହୁନୁ?
ବାପା, କହିବି କହିବି ତ?
କହୁନୁ।
ମୁଁ ନୁହଁ, ତମ ଖଟରେ ଗଦି ପକେଇ ଦେଇଛି, ରଜନୀଗନ୍ଧା ଫୁଲ ପକେଇକି ବେଡ ସଜାଇ ଦେଇଛି, ରୁମ୍ ଭିତରେ ସେଣ୍ଟ ସ୍ପ୍ରେ ମାରିଦେଇଛି।
ତୁ ମୋ ଝିଅ ଏସବୁ କାମ କରୁଛୁ?
କଣ କରିଥାନ୍ତି? ତମକୁ ତ ଖରାପ ଲାଗିବ, ତମେ କାହାକୁ ଡାକିଲନି। ଆମ ଘରେ ଝିଅ ଛୁଆ କିଏ ଅଛି ଯେ ସବୁ କରିଥାନ୍ତା? ସେଇଥିପାଇଁ ମୁଁ ସବୁ କରିଦେଲି। ବାପା, ତମେ ଏଠି ବସାଅ, ମୁଁ ବୋଉକୁ ପଠେଇ ଦଉଛି, ହେଲା?
ଯା ଯା।
ବୋଉ, ଏ ରେଡି ହେଲୁ ନା ନାହିଁ?
ଯା।
ବସା ହେଇଛି।
ଯା। ଭଗବାନ, ବର୍ଷକ ପରେ ଆସିବି। ପ୍ରିୟେ, ପ୍ରିୟେ, ତୁମେ କୁଆଡ଼େ ଗଲ? ଆସ ଆସ ବା ଏଇ।
ଏ ରହବେ କିଲୋ, ନଇଁ ନଇଁକି ମୋ ଅଣ୍ଟା ବଙ୍କା ହେଇଗଲାଣି ରେ।
ତୁ ତ ଯେମିତି ଚାଲୁଛୁ, ଯେମିତି ହାତୀ ଢଳି ଢଳିକା ଚାଲୁଛି।
ମା ଲୋ ମା, ତୋ ବୋଉ କଣ ହଲୁଛି?
ବୋଉ କାଇଁ କାଇଁ ହଲୁଛି କିଲୋ?
ତୋ ବୋପା ମୋ ପ୍ରାଣକୁ ନବରେ।
ଆଗରୁ ଥରେ ଚଉଠି କରିଛୁ, ନୂଆ କଲା ଭଳିଆ କଣ ଏମିତି ହଲୁଛୁ? ଯା ଯାଉନୁ, ବାପାକୁ ମୁଣ୍ଡିଆ ମାରିବୁ। ଯା ବା। ବାପା, ବୋଉକୁ ଆଶୀର୍ବାଦ କର।
ଶଳା ପୁରା ଭୋକି ହେଇକି ଅଛି ରେ।
ଯାଉଛି ହେଲା। ନିଶ୍ୱାସ ବନ୍ଦ କରି ପୁରା କାଟେଇ।
ଯା ମାଲୋ, କେମିତି ରାତି ପାଇବ?
ଯା ମା, ଯା ଯା।
କେମିତି ରାତି ପାଇବ ମା ଲୋ?
ଏଇଠି ଏଇଠି ଝିଅ ବା ଗଲାଣି, ଆସୁନୁ।
ନା, ମତେ ଲାଜ ଲାଗୁଛି। ମଲା ତୁ ମୋ ସାଥିରେ କହୁଛୁ କରିବୁ, ଖାଲି ବୋଉ ବୋଉ ଖାଲି ରଟି ଛାଡୁଛି।
ଚଉଠି କରିବା ପାଇଁ ଖାଲି କନ କନ।
କିରେ, ମୁଁ କଣ କନ କନ? ତ ବୋପା ବା ଛନ ଛନ।
ଆରେ ବୋଉ, ତତେ କେତେ ଥର ବୁଝେଇ କହିଲି, ଗଲାବେଳେ କ୍ଷୀର ଗ୍ଲାସ ନବୁ, କ୍ଷୀର ଗ୍ଲାସ ଛାଡ଼ି ଆସିଲୁ। ଚଉଠି କେମିତି କରିବୁ?
ଲୋ ମା, ମୁଁ ମେନ୍ ଜିନିଷଟା ଛାଡ଼ି ଦେଇଛି। ଯା।
ଶୁଣୁ, ବାପାକୁ ସବୁ ତ କ୍ଷୀର ପିଆଇ ଦବୁ, ହେଲା?
ଯା। ହଁ।
ମୁଁ ଯାଉଛି।
ଯା।
ଡବଲ ପକେଇ ଦେଇଛି।
ମା।
ହଉ, ମୁଁ ଯାଉଛି ଆଁ?
ଯାଉନୁ ମା।
ବୁଢାକୁ ପୁରା ଫ୍ଲାଟ କରି ଫୋପାଡ଼ି ଦବା ବେ।
ହଁ, ଶୁଣ, ତୁ ନିଶ୍ୱାସ ବନ୍ଦ କରି ପୁରା କାଠେଇ ଯିବ, ମୁଁ ଯାଉଛି।
କାଠେଇ ତ।
ବାପା, ଯାଉଛି।
ଯା ଯା।
ଆଲୋ।
ଯା।
ପଳେଇବୁ ତ?
ହଁ, ଯା।
ଆ ରୁହ, ମୋ ବୋଉକୁ ବୁଝେଇକି ନା କଣ ଯାଉନୁ ଯାଉନୁ।
ମା, ମା, ତୁ ଗୋଟେ କାମ କର, ତୁ ଏକାଥରେ ମୁତିକି ଆସିକି ଶୋ।
କାହିଁକି? ଆଉ ରାତିରେ ଉଠିଲେ ମୁଁ ବାରିପଟେ ଉଠିବି ନା କାହିଁକି ଉଠିବି?
ହଁ। ହଁ,
ଇଏ ପ୍ରିୟେ, ଏ କ୍ଷୀର ଦିଅ।
ଖାଲି ଏଇ କ୍ଷୀର, ଆଉ କିଛି ନାହିଁ।
ଇଏ ମା, ତମେ କେତେ ସ୍ପିଡରେ ଘୋଷାଉଛ ମ।
ମୋର ଆହୁରି ସ୍ପିଡ ଅଛି, ଦେଖିବ।
ତମେ ବଡ ବିକିଳିଆ ଅଛ।
ଏଇଠି ତମର ତ ସବୁ ଜିନିଷ ନରମ ନରମ ଲାଗୁଛି।
ଇଏ ପ୍ରିୟେ, ଏ ତମ ଗୋଡ ଚିପି ଦେବି?
ତମେ ହଁ, ମୁଁ ଗୋଡ଼ ଚିପୁନ, ଚିପ। ଶୁଭୁଛି?